ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଶା ସରକାର ତରଫରୁ ଗୋଟେ ବହୁତ ବଡ଼ ଡିସିସନ୍ ନିଆଯାଇଛି। ଏବେ SC ST କମ୍ୟୁନିଟିକି ହରିଜନ ଶବ୍ଦ କହି କେହି ବି ସମ୍ବୋଧିତ କରିବେ ନାହିଁ। ଏବେ ହରିଜନ ଶବ୍ଦ କେଉଁଠି ବି ୟୁଜ୍ କରାଯିବ ନାହିଁ। 12 ତାରିଖରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଲେଟର୍ ଜାରି କରିଛି ଆଉ ସେ ଲେଟର୍ ସବୁ ଡିପାର୍ଟମେଣ୍ଟକୁ ଜାରି କରାଯାଇଛି କି ଏବେ କୌଣସି ଜାଗାରେ ହରିଜନର ଶବ୍ଦକି ୟୁଜ୍ କରାଯିବ ନାହିଁ। ତ କ'ଣ ରହିଛି ପୁରା ଲେଟରରେ, ଏବେ ଏ ଯେଉଁ ନୂଆ ଆକ୍ଟଟା କେମିତି କାମ କରିବ, ଏବେ ହରିଜନ ବଦଳରେ କ'ଣ କୁହାଯିବ, ସବୁକିଛି ଆମେ ଏ ଭିଡ଼ିଓରେ କଥା ହେବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବାର ଅଛି, କାହିଁକି ନା ଏମିତି କିଛି ନୂଆ ରୁଲ୍ସ, ନୂଆ ରେଗୁଲେସନ୍ ଆପଣମାନଙ୍କୁ ସବୁ ଜାଣିବାକୁ ପଡ଼ିବ। କାହିଁକିନା ଯେମିତି ଯେମିତି ସମୟ ଚେଞ୍ଜ ହେଉଛି, ସେମିତି ଆମକୁ ବି ଚେଞ୍ଜ ହେବାକୁ ପଡ଼ିବ, ଆମକୁ ସବୁ କିଛି ଜାଣିବାକୁ ପଡ଼ିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, କାହିଁକିନା ଏଇ ଯେଉଁ ନୂଆ ଆକ୍ଟ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହରିଜନ ଶବ୍ଦକୁ ନେଇ, ସେଇଟା ସମସ୍ତଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ ଭିଡ଼ିଓରେ କମ୍ପ୍ଲିଟ୍ କଥା ହେବା, ଏବେ ହରିଜନ ଶବ୍ଦକୁ ୟୁଜ୍ ନ କରାଯାଇ କେଉଁ ଶବ୍ଦଟି ୟୁଜ୍ କରାଯିବ ଆଉ ଏମିତି ଡିସିସନ୍ କ'ଣ ପାଇଁ ନିଆଯାଇଛି, ସେ ବିଷୟରେ ଆମେ ଏଇ ଭିଡ଼ିଓରେ କଥା ହେବା। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଏ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଯୋଜନା, ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଏମିତି ନେଇକି ଆସୁ। ତ ଆପଣମାନଙ୍କୁ ଯଦି ଜବ୍ ବି ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ବି ନୂଆ ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ସେ ସବୁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ମିଳିଯିବ। ଏବେ କଥା ହେବା କି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 12 ଅଗଷ୍ଟରେ ଗୋଟେ ଲେଟର୍ ଜାରି କରିଛି, ଲେଟର୍ ନମ୍ବର 1951। ମୁଁ ଆପଣଙ୍କୁ ଲେଟର୍ଟି ବି ସ୍କ୍ରିନ୍ରେ ଦେଖାଇ ଦେଉଛି। ସେଇ ଲେଟର୍ରେ କୁହାଯାଇଛି କି ଏବେ ହରିଜନର ଶବ୍ଦଟାକୁ ୟୁଜ୍ କରାଯିବ ନାହିଁ, କୌଣସି ବି ଜାଗାରେ ହରିଜନର ଶବ୍ଦ ୟୁଜ୍ କରାଯିବ ନାହିଁ। ଏମିତିକି ସବୁ ଡିପାର୍ଟମେଣ୍ଟକୁ, ଏଜୁକେସନ୍ ଡିପାର୍ଟମେଣ୍ଟ ହେଇଗଲା, ସବୁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟର ଯେତେ ବି ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ଚିଠି ଲେଖି ଜଣାଯାଇଛି, ଏବେ କୌଣସି ଡିପାର୍ଟମେଣ୍ଟରେ ହରିଜନ ଶବ୍ଦ ୟୁଜ୍ କରାଯିବ ନାହିଁ। ଯେମିତିକି ଆପଣ କାଷ୍ଟ ସାର୍ଟିଫିକେଟ୍ ରହିଲା, resident certificate, income certificate, birth certificate, ଏମିତି ଯେତେ ପ୍ରକାର ବି ସାର୍ଟିଫିକେଟ୍ ଅଛି, ସେ କୌଣସି ଜାଗାରେ ବି ଆପଣ ଏବେ ହରିଜନ ଶବ୍ଦ ୟୁଜ୍ କରାଯିବ ନାହିଁ। ଏବେ ଏମିତି କ'ଣ ପାଇଁ କରାଯାଇଛି, ସେ ବିଷୟରେ ଆପଣ ଦେଖନ୍ତୁ। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଉ କୁହାଯାଇଛି କି ହରିଜନ ଶବ୍ଦଟାକୁ ୟୁଜ୍ କରିବା ଗୋଟେ ଅପମାନଜନିତ ଶବ୍ଦ ଭାବେ ବିବେଚିତ କରାଯାଉଛି। ଯଦି ଆପଣ କେହି ବି SC ST କମ୍ୟୁନିଟିର ଲୋକ ଥାଆନ୍ତି, ତାଙ୍କୁ ହରିଜନ କହୁଛନ୍ତି, ତ ଏ ଏକ ଅପମାନିତ ଶବ୍ଦ ଭଳି ଲାଗୁଛି। ତେଣୁ ଏ ଶବ୍ଦକୁ ଏବେ ୟୁଜ୍ କରାଯିବ ନାହିଁ। ତେବେ ୟୁଜ୍ କ'ଣ କରାଯିବ? ଏବେ ସବୁ ଜାଗାରେ ହରିଜନ ବଦଳରେ ଅନୁସୂଚିତ ଜାତି ବୋଲି ବିବେଚିତ କରାଯିବ। ଯେଉଁଠି ବି ହରିଜନ ଶବ୍ଦ ଅଛି, ସେ ଜାଗାରେ ହରିଜନ ଶବ୍ଦ ନ ରହି ଅନୁସୂଚିତ ଜାତି ବୋଲି ଏବେ ଲେଖାଯିବ। ତ ଇଏ ନୂଆ ଆସିସାରିଛି ଗଭର୍ଣ୍ଣମେଣ୍ଟ ତରଫରୁ 12 ଅଗଷ୍ଟରୁ। ମୁଁ ଆପଣଙ୍କୁ ଲେଟର୍ଟି ବି ଦେଖାଇ ଦେଉଛି। ସେ ଲେଟର୍ରେ ଲେଖା ହେଇଛି, ଏବେ ଇଂଲିଶରେ ସିଡ୍ୟୁଲ୍ କାଷ୍ଟ ବା ଓଡ଼ିଆରେ ଅନୁସୂଚିତ ଜାତି ବୋଲି ଲେଖାଯିବ। ଆପଣ ଯାହା ବି କାଷ୍ଟ ସାର୍ଟିଫିକେଟ୍ ଜାରି କରନ୍ତୁ, ଇନକମ୍ ସାର୍ଟିଫିକେଟ୍ ଜାରି କରନ୍ତୁ, ଯାହା ବି ଜାରି କରିବେ, ତ ଆପଣଙ୍କୁ ସେଇ ହିସାବରେ ଏଇ ଜିନିଷଟି ଏବେ ଆପଣ ଲେଖାଯିବ। ଦେଖନ୍ତୁ, ପୂର୍ବରୁ ଗଭର୍ଣ୍ଣମେଣ୍ଟର 1982ରେ ହରିଜନ ଶବ୍ଦଟାକୁ ୟୁଜ୍ କରାଯାଇଥିଲା। ଏବେ 2013ରେ ବି ଏ ହରିଜନ ଶବ୍ଦକୁ ଆଭଏଡ଼ କରିବା ପାଇଁ କୁହାଯାଇଥିଲା। ଓଡ଼ିଶାର ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଏ ବିଷୟରେ କହିଥିଲେ 2013ରେ କି ହରିଜନ ଶବ୍ଦକୁ ୟୁଜ୍ କରାଯିବ ନାହିଁ। ତା ବିଷୟରେ ଏବେ ଡିସିସନ୍ ଚାଲିଥିଲା, ଏବେ ଡିସିସନ୍ ନିଆ ସରିଛି। ଏବେ ହରିଜନ ଶବ୍ଦ କେହି ବି ୟୁଜ୍ କରିପାରିବେନି। SC ST community ବାଲାଙ୍କ ପାଇଁ ଏ ବହୁତ ବଡ଼ ଗୋଟେ ନ୍ୟୁଜ୍, କାହିଁକିନା ହରିଜନ ଶବ୍ଦ ବିବେଚିତ, ହରିଜନ ଶବ୍ଦ କହିବା ଦ୍ୱାରା ସାମ୍ନା ଲୋକକୁ ଏକ ଅପମାନିତ ଶବ୍ଦ ଭଳି ଲାଗୁଥିଲା। ତ ଏବେ ହରିଜନ ଶବ୍ଦକୁ ୟୁଜ୍ କରାଯିବ ନାହିଁ। ତ ଇଏ ଥିଲା ପୁରା ରିପୋର୍ଟ, 12 ଅଗଷ୍ଟରେ ଯେଉଁ ନୂଆ ଲେଟର୍ ଜାରି ହେଇଛି ସେ ବିଷୟରେ। ତ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ, ଏଇ ଯେଉଁ ଡିସିସନ୍ଟି ଗଭର୍ଣ୍ଣମେଣ୍ଟର ହେଇଛି, ସେ ଡିସିସନ୍ଟି ଭଲ ହେଇଛି ନା ଖରାପ ହେଇଛି, ଆଉ ଏଇଟା ଠିକ୍ ନା ଭୁଲ ଆପଣମାନେ କହିବେ। ଏବେ ହରିଜନ SC ST ଆକ୍ଟକୁ ନେଇ ଆଉ କିଛି ବି ଚେଞ୍ଜେସ୍ ହେଇଛି, ସେଇଟା ବି କୋର୍ଟରେ ଚେଞ୍ଜେସ୍ ହେଇଛି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।